ଶାଳୀ। ଆରେ, ଏଇ ପଙ୍କଜ ଆଉ ମେନକା କ'ଣ କଥା ହେଉଛନ୍ତି? ତୁ ତୋର ଲମ୍ବା କାନରେ ଟିକେ ଶୁଣୁନୁ। ହଉ ରହ, ମୁଁ ଶୁଣିକି କହୁଛି। ଇଏ ହେଉଛି ମୀନା। ତାର ଲମ୍ବା କାନ ଯୋଗୁଁ ସେ ସବୁଠି ପରିଚିତ ଥିଲା। ମୀନା କହିଲା, ପଙ୍କଜ ଆଉ ମେନକା ସନ୍ଧ୍ୟାରେ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ଆଉ ରାଧା, ମେନକା ତୋ ବିଷୟରେ ଏଣୁତେଣୁ କଥା ହେଉଛି। କ'ଣ କହିଲୁ? ରହ, ମୁଁ ଏବେ ସେ ଦୁଇ ଜଣଙ୍କୁ ଦେଖୁଛି। ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି। ପୁଣି ମାଆଙ୍କ ସହ ବଜାରକୁ ଯିବାକୁ ପଡ଼ିବ। ମୀନା ତା ମାଆଙ୍କ ସହ ବଜାର ଯିବାବେଳେ କଲେଜର କଥା କହିଲା। ତା ମା କହିଲେ, ଝିଅ, ଏବେ ତ ଏସବୁ ଠିକ୍ ଅଛି। କାହାର ସାହାଯ୍ୟ କରିବା ବାହାନାରେ ସତ କଥା ବାହାରକୁ ନେଇ ଆସୁଛୁ। କିନ୍ତୁ ତୁ ନିଜର ଧ୍ୟାନ ରଖିବୁ, ଆଗକୁ ତୋର ବାହାଘର ଅଛି। ଠିକ୍ ଅଛି ମା। ଆଚ୍ଛା, ଆମେ ଆଜି ମାର୍କେଟ କ'ଣ ପାଇଁ ଆସିଛୁ? ଆରେ, କାଲି ତୋତେ ଦେଖିବାକୁ ଆସୁଛନ୍ତି। ତୋ ବାପା କହୁଥିଲେ ସେ ପୁଅ ବହୁତ ବଡ଼ ବିଲ୍ଡର, ଧନ ସମ୍ପତ୍ତି ଭରପୁର ଅଛି। ପୁଅ ଘର ଲୋକ ଦେଖିବାକୁ ଆସିଲେ। ବାହାଘର ଠିକ୍ ହେଲା ଆଉ ମୀନାର ବାହାଘର ରାଜୁ ନାମକ ଗୋଟେ ପୁଅ ସହ ହୋଇଗଲା। ମୀନାର ବାହାଘରକୁ ଗୋଟେ ମାସ ହୋଇଯାଇଥିଲା। ପୁଣି ଗୋଟେ ଦିନ ସମସ୍ତେ ରେଷ୍ଟୁରାଣ୍ଟକୁ ଯାଇଥିଲେ। ଯେତେବେଳେ ମୀନା ତା ନଣନ୍ଦ ସହ ୱାସରୁମ୍ ଯାଇଥିଲା, ସେ ରେଷ୍ଟୁରାଣ୍ଟ ଲୋକଙ୍କ କଥା ଶୁଣିଲା।
ମୁଁ ଏତେ ବର୍ଷ ଧରି ଏଇଠି କାମ କରୁଛି, କିନ୍ତୁ କାହାକୁ ବି ଜଣା ପଡୁନି ଯେ ମୁଁ ବାସି ଖାଇବା ଦଉଛି ବୋଲି।
ତାପରେ ମୀନା ଆସି ରାଜୁକୁ ସବୁ କଥା କହିଲା। ରାଜୁ ଯାଇ ମ୍ୟାନେଜରକୁ କହିଲା। ମ୍ୟାନେଜର ସେଇ ଦୁଇ ଜଣଙ୍କୁ ସବୁ କଥା ପଚାରିବାରୁ ସତ କଥା ଜଣାପଡ଼ିଲା ଆଉ ସେଇ ଦୁଇ ଜଣଙ୍କୁ ମ୍ୟାନେଜର ବାହାର କରିଦେଲା।
Thank you sir, ଆଜି ଆପଣଙ୍କ ଯୋଗୁଁ ମୋ ରେଷ୍ଟୁରାଣ୍ଟର ଇମେଜ ଖରାପ ହେବାରୁ ବଞ୍ଚିଗଲା।
ଏସବୁ ମୋ ବୋହୂ ମୀନା ଯୋଗୁଁ ହୋଇଛି, ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ। ଏସବୁ ଶୁଣି ମୀନାର ନଣନ୍ଦ କହିଲା, ଆରେ ବା ଭାଉଜ, ତମେ ତ କମାଲ କରିଦେଲ। ମୁଁ ଏଇଥିପାଇଁ ମୋ କଲେଜ ଆଉ ପଡ଼ୋଶୀରେ ଫେମସ୍ ଥିଲି। ତା ପରଦିନ ରାଜୁ ସକାଳୁ ଅଫିସରୁ କଲ୍ କଲା।
ହ୍ୟାଲୋ ମୀନା, ମୁଁ ଘରେ ଗୋଟେ ଫାଇଲ ଭୁଲି ଯାଇଛି, ଆଉ ଏଇଠି ସେମିତି କେହି ବି ନାହାନ୍ତି ଯାହାକୁ ପଠେଇବି। ତମେ ଟିକେ ଫାଇଲ ଆଣିଦବ ପ୍ଲିଜ?
ଠିକ୍ ଅଛି, ମୁଁ ଏବେ ପହଞ୍ଚୁଛି। ମୀନା ଫାଇଲ ନେଇକି ଅଫିସ ପହଞ୍ଚିଲା, କିନ୍ତୁ ରାଜୁ ଅଫିସରେ ନଥିଲା। ରାଜୁ, ତମେ କୋଉଠି? ମୁଁ ପହଞ୍ଚିଲିଣି।
ହଉ, ତମେ ବସିଥାଅ, ମୁଁ ତଳେ ଅଫିସରେ ବସିଛି, 10-15 ମିନିଟରେ ପହଞ୍ଚୁଛି।
ଆରେ, ଇଏ ତ ନୀରଜ। କିନ୍ତୁ ମୁଁ ଏଇ ଲୋକକୁ ଚାକିରିରୁ ବାହାର କରିଦେଇଥିଲି। ସେ ଲୋକ ସହ ସେ କ'ଣ କଥା ହେଉଛି, ମୋତେ ଶୁଣିବାକୁ ପଡ଼ିବ। ଦେଖ, ତମକୁ ଏ ବିଲ୍ଡିଂ ବନେଇବା ପାଇଁ ସବୁଠୁ ଖରାପ ମେଟେରିଆଲ ଆଣିବାକୁ ପଡ଼ିବ, ଯେମିତି ବିଲ୍ଡିଂ 2 ମାସ ଭିତରେ ଖସି ପଡ଼ିବ। ଆପଣ ଚିନ୍ତା କରନ୍ତୁନି, ଟଙ୍କା ରେଡ଼ି ରଖନ୍ତୁ, କାମ ହୋଇଯିବ। କେତେ ବେଇମାନ ଏଇ ଲୋକ! ଏଇ ନୀରଜ ଏବେ ବି ବାଟକୁ ଆସିଲାନି। ଭଗବାନଙ୍କୁ ଧନ୍ୟବାଦ କି ଏମାନଙ୍କ କଥା ମୁଁ ଶୁଣିନେଲି। ଏବେ ରାଜୁକୁ ସବୁ କଥା କହୁଛି।
ଆରେ, କ'ଣ ହେଲା ମୀନା? ତମେ ମତେ ହଠାତ୍ ଫୋନ୍ କରିକି କ'ଣ ପାଇଁ ଡକେଇଲ? ଆଉ ଟିକେ ପରେ ହିଁ ମୁଁ ଆସିଥାନ୍ତି।
ମୀନା ଗୋଟେ ଭିଡ଼ିଓ ରେକର୍ଡ଼ିଂ ଦେଖାଇ କହିଲା, ଦେଖିଲ, ଏଇ ନୀରଜକୁ ତମେ କାମରୁ ବାହାର କରିଦେଇଥିଲ। ସେ କମ୍ପାନୀର ୱାର୍କର ସହ ମିଶି କ'ଣ କଥା ହେଉଛି।
ତମେ ଚିନ୍ତା କରନି, ମୁଁ ଏଇ ଭିଡ଼ିଓ ପୋଲିସକୁ ଦେଖେଇବି।
ତାପରେ ରାଜୁ ସେଇ ଭିଡ଼ିଓ ପୋଲିସକୁ ଦେଖାଇଲା ଆଉ ପୋଲିସ ସେଇ ଦୁଇ ଜଣଙ୍କୁ ଜେଲ୍ ନେଇଗଲା।
Thank you Meena, ତମେ ଆଜି ମୋର ଏତେ ବଡ଼ ଉପକାର କଲ। କିନ୍ତୁ ତମେ ଏତେ ଦୂରରୁ ତାଙ୍କ କଥା ଶୁଣିଲ କେମିତି?
ଆଚ୍ଛା ରାଜୁ, ତମେ କ'ଣ ମୋ ଲମ୍ବା କାନ କଥା ଭୁଲି ଯାଉଛ କି? ମୋ ଏଇ ଲମ୍ବା କାନରେ ସବୁ ଦୂର କଥା ସ୍ପଷ୍ଟ ଭାବରେ ଶୁଣିପାରେ।